ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଇ ନୋଟିସ୍ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ତରଫରୁ। ତ ଆମେ ଦେଖିବା କ'ଣ ପାଇଁ ଆସିଛି ନା କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ଦେଖିବା ଆମେ ତା'ର ବୟସ କେତେ, କ୍ୱାଲିଫିକେସନ୍ କେତେ, କେବେ ଆପଣଙ୍କ ଲାଷ୍ଟ ଡେଟ୍ କେବେ, ସେସବୁ ବିଷୟରେ ଆମେ ସବୁ ଦେଖିବା। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ତାକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଟେଲିଗ୍ରାମ ଆପ୍ସ ଅଛି, ତାହେଲେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଆମ ଗ୍ରୁପ୍ର ନାମ ସର୍ଚ୍ଚ କରିବେ। ସର୍ଚ୍ଚ ବାର୍ରେ ଯାଇକି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି, ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ସର୍ଚ୍ଚ କରିଦେବେ। ଦେଖିବେ ପ୍ରଥମ ପେଜ୍ରେ ଆସିଥିବ। ସେଇ ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲିଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲିଥିବ ଏବଂ ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1 to 10th, 1 to 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ, ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ, ଓଡ଼ିଆ ମିଡ଼ିୟମ୍, ସରି, NCERT book ମଧ୍ୟ ପାଇପାରିବେ। ତାପରେ ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଓଡ଼ିଶା ଜିକେ, ଇଣ୍ଡିଆନ୍ ଜିକେ କ୍ଲାସ୍ ପାଇପାରିବେ। ଓକେ, ଇଣ୍ଡିଆନ୍ ଜିକେ କ୍ଲାସ୍। ତାପରେ daily government job update, daily job update ପାଇପାରିବେ, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ। ଓକେ, ଏବଂ ଆମର ଯେତେ ସବୁ ଭିଡ଼ିଓ କରାହେଇଛି, ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ଆମ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ସମସ୍ତ ଲିଙ୍କ୍ ଦେଇଦେବି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟଲି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ୍, ଓକେ, ଗ୍ରୁପରେ ଜଏନ୍ ହେଇଯିବେ। ଓକେ, ତ ଦେଖିବା ଏଇ ନୋଟିସ୍ ବିଷୟରେ। ଦେଖନ୍ତୁ, ଏଠି ଏହାକୁ ପଢ଼ିପାରିବେ। Application are invited for empanelment of teachers on purely contractual basis in Odisha Adarsha Vidyalaya and Odisha Mining Adarsha Vidyalaya of Sundargarh district for session 2026 to 27. ତ ଦେଖନ୍ତୁ, ଏହା ଏ ଆପ୍ଲିକେସନ୍, ଏଇ ଯେଉଁ ନୋଟିସ୍ ଆସିଛି ଆପଣଙ୍କର ଟିଚର୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଟିଚର୍, ମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ମାନେ ଆପଣଙ୍କୁ ୱାନ୍ ଇୟର୍ ରଖିବେ, ତାପରେ ଆପଣଙ୍କୁ ବାହାର କରିଦିଆଯିବ। ଓକେ, ତ ଆପଣଙ୍କୁ ୱାନ୍ ଇୟର୍ ମାସିକ କ'ଣ ଆପଣଙ୍କୁ ଦରମା ମିଳିବ। ଓକେ, ତ କେଉଁ ସ୍କୁଲରେ? ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାନଙ୍କରେ ଆପଣଙ୍କୁ କ'ଣ ଜବ୍ କରିବେ। ଓକେ, ଆପଣମାନେ ସବୁ ଜବ୍ କରିବେ କେଉଁଠି, କେଉଁ ଡିଷ୍ଟ୍ରିକ୍ଟ? ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଓକେ, ତ ଦେଖନ୍ତୁ, the scrutiny for all PGT and TGT will be held at Odisha Mining Adarsha Vidyalaya, Rourkela, in front of gate number 1, Birsa Munda Hockey Stadium, okay, Rourkela. Pin number ମଧ୍ୟ ଏତିକି ଦିଆଯାଇଛି, as per the time given below. ତ ଦେଖନ୍ତୁ, ତ ଆପଣମାନଙ୍କର ଯେଉଁ କେଉଁଠି ଏହା ହେଲ୍ଡ କରାଯିବ, ଆପଣଙ୍କର ପୁରା ଦିଆହେଇଛି। ଦେଖିନ୍ତୁ, ପୁରା ବ୍ଲାକ୍ କଲର୍ରେ ଲେଖା ହେଉଛି ଆପଣଙ୍କୁ ସେଇଠି କ'ଣ ଟାଇମିଂ ପୁରା ତଳେ ଅଛି, ଆପଣମାନେ ଦେଖିପାରିବେ ତଳେ। ତ କ'ଣ ଏଇ ଯେଉଁ ଅଛି, ଏହା ଏଇ ଆଡ୍ରେସରେ ଆପଣମାନେ କ'ଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ଓକେ, ଏସବୁ ମାଧ୍ୟମରେ ଆପଣମାନେ ପଠାଇ ଦେଇପାରିବେ। ଆପଣଙ୍କର ଦେଖନ୍ତୁ xerox copy, okay, all candidate, ଯେଉଁ କ୍ୟାଣ୍ଡିଡେଟ୍ଙ୍କର ମାନେ ଆପଣଙ୍କର ସମସ୍ତ ଜେରକ୍ସ କପି, କ'ଣ ମାର୍କସିଟ୍, ମାନେ ଯେତେ ସବୁ କ୍ୱାଲିଫିକେସନ୍ ଅଛି ତା'ର ଜେରକ୍ସ କରିବେ ସବୁ।
ଏବଂ passport size photo, passport size ଯେଉଁ, ଓକେ, ଆପଣଙ୍କର କଲର୍ ଫଟୋ ଦେଇକି ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ 12 ତାରିଖ ପୂର୍ବରୁ ଆପଣମାନେ ପଠାଇବାକୁ ପଡ଼ିବ ଏଇ ଆଡ୍ରେସ୍ରେ। ଓକେ, ଏଇ ଆଡ୍ରେସ୍ରେ ପଠାଇବାକୁ ହେବ, ବୁଝିପାରିଲେ ତ? ଦେଖନ୍ତୁ, ଡେଟ୍ ପୁଣି ଥରେ ଜାଣି ରଖନ୍ତୁ, 12/3/2026। ଏଇ ଭିତରେ ଓନ୍ଲି ସ୍ପିଡ଼ ପୋଷ୍ଟ ମାଧ୍ୟମରେ, କୌଣସି ମେଲ୍ କରିହେବ ନାହିଁ କି, ଓକେ, କେବଳ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ସମସ୍ତ ପିଲା ଆପଣମାନେ ପଠାଇ ପାରିବେ। ଓକେ, ତ ତଳେ ଅଛି ଦେଖନ୍ତୁ, number of post, qualification, age ବିଷୟରେ ମଧ୍ୟ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ପାଖାପାଖି ଦେଖନ୍ତୁ 90ଟି ପାଖାପାଖି ଆପଣ ପାଇବେ, 90 ଭ୍ୟାକେନ୍ସି। ଓକେ, ତ ଦେଖନ୍ତୁ, କେଉଁ ସବଜେକ୍ଟରେ କେତେ ଭ୍ୟାକେନ୍ସି ଅଛି। ଦେଖନ୍ତୁ, PGT English ପାଇଁ ଗୋଟିଏ ଅଛି। Okay, PGT physics, PGT chemistry, PGT math, PGT biology. Okay, ସବୁ ଆପଣମାନେ ଇକୋନୋମି ଇଂଲିଶରେ ଦେଖନ୍ତୁ 11ଟି, TGT Odia, okay, ପାଞ୍ଚଟି ଅଛି। ତ ଆପଣମାନେ ଏହା ଦେଖିପାରିବେ। ଟୋଟାଲ୍ ଆପଣମାନେ ଦେଖିବାକୁ ପାଇବେ 90ଟି ଭ୍ୟାକେନ୍ସି ଦେଖିବାକୁ ପାଇବେ। ଓକେ, ଆପଣଙ୍କର ଏଜ୍ କେତେ ଦେଖନ୍ତୁ, ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର? ଆପଣଙ୍କର ଦେଖନ୍ତୁ, 21ରୁ ଆପଣଙ୍କର 65 ଭିତରେ, ତାମାନେ 21ରୁ ଉପରେ, ମାନେ 21ରୁ ଉପରେ ହେଇଛି, ତାମାନେ ଆପଣ 65ରୁ ତଳେ ହେଇଥିବା ଦରକାର। ଏତିକି ଯଦି ଆପଣଙ୍କର ବୟସ ଅଛି, ତାହେଲେ ଆପଣମାନେ ଏଇ ଯେଉଁ ଭ୍ୟାକେନ୍ସି ଅଛି ତା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଆପଣଙ୍କର ମନ୍ଥଲି ସାଲାରୀ କେତେ ମିଳିବ। ଦେଖନ୍ତୁ, ଯେଉଁ ପିଲାମାନେ କି PGTରେ ପକାଇବେ, PGTରେ ପକାଇଲେ ଆପଣଙ୍କୁ ପାଖାପାଖି ନର୍ମାଲ୍ 25,000, ତ ଆପଣଙ୍କର 30,000 ହାର୍ଡ଼ ରେଜିଷ୍ଟ୍ରେସନ୍ ପାଇଁ 30,000 ମିଳିଯିବ। ଓକେ, ଆଉ ଯେଉଁ ପିଲାମାନେ କି TGTରେ ପକାଇବେ, ତ ତାଙ୍କୁ ନର୍ମାଲ୍ 20,000 ମିଳିଯିବ। ଓକେ, ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆମେ ତାର କ୍ୱାଲିଫିକେସନ୍ କେତେ ଅଛି। ଓକେ, ତାର ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ପିଲାମାନେ PGT ପାଇଁ କରୁଥିବେ, ତ ସେଇ ପିଲାଙ୍କୁ ପୋଷ୍ଟ ଗ୍ରାଜୁଏସନ୍ PG କରୁଥିବାର ଅଛି। ଓକେ, ସବଜେକ୍ଟ ପ୍ଲସ୍ B.Ed, ତ PG ସହିତ ଆପଣମାନେ PG ସହିତ କ'ଣ ଆପଣଙ୍କର B.Ed ମଧ୍ୟ କରିଥିବାର ଅଛି। PG ସହିତ B.Ed, ତାମାନେ PG +3 ମଧ୍ୟ ନା ନାହିଁ, +3 ମଧ୍ୟ, +3 ପରେ PG, PG ମାନେ PG ପରେ B.Ed, ଏସବୁ ତିନିଟି ଥିଲେ ଆପଣମାନେ PGTରେ କରିପାରିବେ। ସେମିତି TGTରେ ଦେଖନ୍ତୁ, graduation with two school subject, ଆପଣ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ ଯେଉଁଟାକି ଆପଣମାନେ +3 କରିଥିବାର ଅଛି, ସେଇଟା ପୁଣି +3ରେ ଆପଣଙ୍କର ଦୁଇଟା ସବଜେକ୍ଟ ଥିବାର ଅଛି। ଓକେ, ଏବଂ B.Ed, ତା ସହିତ ଆପଣମାନେ B.Ed କରିଥିବାର ଅଛି। ଓକେ, ଏବଂ OTET, CTET, okay, OSTET ଏସବୁ ପାସ୍ କରିଥିବା ଆବଶ୍ୟକ। ଓକେ, ଯାହାଫଳରେ ଆପଣମାନେ TGTରେ ପକାଇ ପାରିବେ। ବୁଝିପାରିଲେ? ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ ଏଇଠି ଅଛି। ଦେଖନ୍ତୁ, ନନ୍ B.Ed, ଯେଉଁ ପିଲା B.Ed କରିନାହାନ୍ତି, ନନ୍ OSTET, B.Ed କରିଛନ୍ତି କିନ୍ତୁ OSTET qualify କରୁନାହାନ୍ତି, ନହେଲେ CTET କରିନାହାନ୍ତି, କ୍ୱାଲିଫାଇ କରୁନାହାନ୍ତି, ତ ସେଇ ପିଲାମାନେ କ'ଣ ଆପଣ ଖାଲି B.Ed କରି +3 କରିଥିଲେ କିଛି ପକାଇ ପାରିବେ ନାହିଁ। ଆପଣମାନେ OSTET, CTET ସବୁ ମଧ୍ୟ ପାସ୍ କରିଥିବା ଦରକାର। ତ ଏଇ ପିଲାମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। ଓକେ, ତ ବୁଝିପାରିଲେ? ଏବେ ଦେଖିବା ଭେରିଫିକେସନ୍। ତ ଆପଣଙ୍କର ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଅଛି, କେବେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ତାହା ମଧ୍ୟ ଏଇଠି ଡିଟେଲ୍ସ ପୁରା ଦିଆହେଇଛି। ଦେଖନ୍ତୁ, ଆପଣଙ୍କର 16/3/2020, 16 ତାରିଖରେ ଆପଣଙ୍କର 9:30ରେ ଅଲ୍ TGT ପିଲାମାନଙ୍କର ହେବ ଭେରିଫିକେସନ୍। ଓକେ, କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସେଇଭଳିଆ ଦେଖନ୍ତୁ, ଆପଣଙ୍କର ଏଇଟା ଦେଖନ୍ତୁ, 17/3/2026 ହେବ, 9ଟା ଅଧେରୁ ଆପଣଙ୍କର TGT ସାଂସ୍କ୍ରିଟର ହେବ।
ତାପରେ 2ଟାରେ, 2ଟା ପରେ ଆପଣଙ୍କର TGT Hindi ପାଇଁ ହେବ। ସେମିତି 18 ତାରିଖରୁ ଦେଖନ୍ତୁ, 9ଟା ଅଧରୁ ଘଣ୍ଟେ ଭିତରେ ଆପଣଙ୍କର TGT math, TGT, okay, ସିଆଇର ହେବ ଏବଂ 2ଟା ପରେ ଆପଣଙ୍କର ହେବ TGT Odia, SST English ଅଛି, SST ଗୋଟେ ଆଉ ଇଂଲିଶ। ତ ଏହାର ହେବ ଡକୁମେଣ୍ଟ ଭେରିଫିକେସନ୍ ବା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଓକେ, ଆଉ ଯାହା ସବୁ ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ୱେବସାଇଟ୍କୁ ଗଲେ ଆପଣମାନେ ପାଇପାରିବେ। ଓକେ, ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି। ଓକେ, ମୁଁ ଦେଇଦେବି ଏ PDFଟା, ମୁଁ ଆମର ଗ୍ରୁପ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଅ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ଅଛି, ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ଅଛି। ତ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ନାଁ, ଓକେ, ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛି, TG ନା PGT ପାଇଁ, ଫଟୋ ମାରିବେ, name, father's name, date of birth, address ସବୁ ଦେବେ। ଓକେ, ତାପରେ ଇମେଲ୍ ID, WhatsApp number ଏସବୁ ଦେବେ। ଏବଂ ଏଇଠି ଦେଖନ୍ତୁ, ଆପଣଙ୍କର କେଉଁ ଇୟର୍ ପାସ୍ କରୁଛନ୍ତି, ମ୍ୟାଟ୍ରିକ୍ସ, +3 କେଉଁ ଇୟର୍, PG କେଉଁ ଇୟର୍। ଓକେ, ଯେଉଁ ଆପଣଙ୍କର CTET କେବେ ପାସ୍ କରିଥିଲେ, ତ ଯାହା ହେଉଛି କ୍ୱାଲିଫିକେସନ୍ ଏବଂ ଆପଣଙ୍କର ପରସେଣ୍ଟ ଏଇଠି ଅଛି। ତ ଆପଣମାନେ ଏସବୁ ଦେବାକୁ ପଡ଼ିବ। ଏକ୍ସପିରିଏନ୍ସର ଅଛି ମାନେ ଦେବାକୁ ପଡ଼ିବ। ଓକେ, ବୁଝିପାରିଲେ ତ? ଦେଖିଲେ ତ ଆପଣଙ୍କର ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରିଲେ। ଦେଖନ୍ତୁ, 12/3/2026। ଏଇଟା ମନେ ରଖନ୍ତୁ, ଆପଣମାନେ ଏଇ ତାରିଖ ଭିତରେ ଯାଇକି ଡାକ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ନହେଲେ 10 ମାନେ 12 ତାରିଖ ପରେ ଯଦି ଆପଣମାନେ ଯିବ, ତାହେଲେ ଆପଣଙ୍କର ଡକୁମେଣ୍ଟ ଗୁଡ଼ାକୁ ରିସିଭ୍ କରିବେ ନାହିଁ। ଓକେ, ତ ତା ପୂର୍ବରୁ ହିଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଓକେ, ତ ଏଇଟା ଥିଲା ପିଲାମାନେ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ତରଫରୁ, ଓକେ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଟିଚର୍ ଆକାରରେ କରିବା ପାଇଁ। ତ ଆଶା କରୁଛି ପିଲାମାନେ, ସମସ୍ତଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟା ଯଦି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆମର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆପଣ ହିଁ ସର୍ବପ୍ରଥମେ ପାଇପାରିବେ ସବସ୍କ୍ରାଇବ୍ କରିଥିଲେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।